ଲୋକଙ୍କର ପୁରା ହାର୍ଡ ଅର୍ଣ୍ଣ ମନି ଏଇ ଗୋଟେ ଛୋଟିଆ ଭୁଲ ପାଇଁ ପଳେଇ ପାରେ। ଆଜି ଗୋଟେ ରୋଡ ସେଫ୍ଟି ଆୱେରନେସ୍ ୱିକ୍ ପାଳନ ହେଉଛି ଆଣ୍ଡ ଆଜିର ଦିନରେ we from Manipal Hospital, along with the traffic police department, along with fire safety department, they have come together as a unit to give and propagate this important message that କେତେ ଇମ୍ପୋର୍ଟାଣ୍ଟ ଅଛି ଗୋଟେ ରୋଡ ସେଫ୍ଟି କୁ ପାଳନ କରିବା, କେତେ ଇମ୍ପୋର୍ଟାନ୍ସ ଅଛି ହେଲମେଟର, କେତେ ଇମ୍ପୋର୍ଟାନ୍ସ ଅଛି ସିଟ୍ ବେଲ୍ଟସର, to mobile usage while driving, drunk driving, ଏଇ ସବୁ ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ଅଛି ବୁଝିବା କି ଏଇଟା can lead to devastating consequences. ଗୋଟେ ଲାଇଫ୍ ଯାଇପାରେ, ଗୋଟେ ପେସେଣ୍ଟ ହେଡ୍ ଇଞ୍ଜୁରି ହେଇକି ଜୀବନ ସାରା ବେଡ୍ରେ ପଡ଼ିପାରେ। ଗୋଟେ ଲୋକଙ୍କର ପୁରା ହାର୍ଡ ଅର୍ଣ୍ଣ ମନି ଏଇ ଗୋଟେ ଛୋଟିଆ ଭୁଲ ପାଇଁ ପଳେଇ ପାରେ। ସୋ ଆମର ରିକ୍ୱେଷ୍ଟ ଅଛି କି ପ୍ଲିଜ୍ ଏ ଜିନିଷଟାକୁ ଖାମଖିଆଲି କରନ୍ତୁ ନାହିଁ। ହେଲମେଟ୍ ପିନ୍ଧିବା, ସିଟ୍ ବେଲ୍ଟ ଲଗାଇବା କୌଣସି ମଜବୁରି ନାହିଁ। It is more for you, for your safety, for your family safety than to show it to traffic police. So please do not go out without a helmet or seat belt. Never drive with under influence of alcohol. ଲୋକ ଭାବନ୍ତି କି ମୁଁ ଦୁଇଟା ଡ୍ରିଙ୍କ ପିଇଛି, କିଛି ନାହିଁ ଆଜ୍ଞା, ମୁଁ ପଳେଇବି। ସେ ଯେଉଁ ଓଭର କନଫିଡେନ୍ସ ଆସିଯାଏ, ସେଥିରୁ ହିଁ ଲୋକଙ୍କର ପ୍ରୋବ୍ଲେମ୍ ହୁଏ। କେବେ ବି ଡ୍ରଙ୍କ ଡ୍ରାଇଭିଂ କରନ୍ତୁ ନାହିଁ। It's very very important. I have seen families getting devastated by having these injuries. ଆମମାନେ ଆଜ୍ ଡକ୍ଟର୍ସ ତ ଅଛୁ ହିଁ ସେବା କରିବା ପାଇଁ, ହେଲ୍ପ କରିବା ପାଇଁ। Neurosurgeons are always there 24/7. Emergency department ଅଛି। ମଣିପାଲ ହସ୍ପିଟାଲ ଯେମିତି ଅଛି, ଅଲଗା ହସ୍ପିଟାଲ ମଧ୍ୟ ଅଛନ୍ତି। ବଟ୍ ଏଇ ହସ୍ପିଟାଲକୁ ପହଞ୍ଚିବା ପୂର୍ବରୁ ହିଁ ଯଦି ଆମେ ଏସବୁ ଜିନିଷ କରିବା, ଏଇ କନସିକ୍ୱେନ୍ସ ହେବ ନାହିଁ।
रोड सेफ्टी के लिए तो Government of India and government, state government is always, they are giving, वो लोग तो सब तो कुछ किए हैं। The thing is, how responsible is our citizen. तो सिटीजन को जितना भी रोड सेफ्टी के लिए जितना भी hoardings available in the city available है, जितना भी ट्रैफिक रूल्स है, तो वो मान के चलना चाहिए। लाइक तुम आपका लाइक हम लोग छोटे वाले में स्कूल में पढ़े हैं कि we should always cross through zebra crossing, but we are not doing it. The thing is, we have to abide with the rules. We have to rules and regulation. We have to things and so that the and we have to obey the traffic rules so that more accidents can be avoided and precious lives are saved.
ଆଜି ଆମେ ଏଠି ଆମର ଯେଉଁ ସଡ଼କ ସୁରକ୍ଷା ସଚେତନତା ମାସ ପାଳନ କରୁଛେ, ସେଇ ପରିପ୍ରେକ୍ଷୀରେ ଆମେ ମଣିପାଲ ହସ୍ପିଟାଲ ତରଫରୁ ଏଠି ଗୋଟେ ବିଶେଷ ଆୟୋଜନ କରିଥିଲୁ, ଗୋଟେ କାର୍ଯ୍ୟକ୍ରମ ଯେଉଁଟା ଆମର ପ୍ରେସ୍ ଆଉ ମିଡ଼ିଆର ବନ୍ଧୁମାନଙ୍କ ପାଇଁ, ଯିଏ ହେଉଛି ସମାଜର ଗୋଟେ ବହୁତ ବଡ଼ ସ୍ତମ୍ଭ, ଯିଏ ସମାଜରେ ସଚେତନତା ସୃଷ୍ଟି କରେ ଆଉ ସମାଜର ବିଭିନ୍ନ ଭଲ ଦିଗକୁ ପ୍ରକୃତ ପରିପ୍ରେକ୍ଷୀରେ ସମାଜର ସବୁ ଯେଉଁ ଡିପର ପକେଟ୍ସ କହନ୍ତି, କୋଣାନୁକୋଣକୁ ପହଞ୍ଚେଇ ପାରେ। ସେଇଥିପାଇଁ ଆମେ ଆମ ମିଡ଼ିଆ ବନ୍ଧୁଙ୍କ ପାଖରେ ଏଇ କାର୍ଯ୍ୟକ୍ରମ ରଖିଥିଲୁ। ଆଉ ଆମର କାର୍ଯ୍ୟକ୍ରମରେ ମିଷ୍ଟର ଅମିତାଭ ଠାକୁର IAS and mister Umashankar Das ବି ଯୋଗ ଦେଇଛନ୍ତି। ତା ସାଙ୍ଗରେ ଆମର ବହୁତ ବରିଷ୍ଠ ଡାକ୍ତରମାନେ, ଡକ୍ଟର ଅମିତ ଜୟସ୍ୱାଲ ନ୍ୟୁରୋ ସର୍ଜନ, ଡକ୍ଟର ଭୂୟାଁ, PR Bhuyan ଆମର ସିନିୟର ନ୍ୟୁରୋଲୋଜିଷ୍ଟ, ଡକ୍ଟର ଅଭିଷେକ ବାନାର୍ଜୀ ଆମର ଏମର୍ଜେନ୍ସି ହେଡ୍, ସେ ତାଙ୍କର ସମୟ ଦେଇ ଏ କାର୍ଯ୍ୟକ୍ରମଟା ଆମେ ଏଇଥିପାଇଁ କରିଛେ କି ଯେମିତି ଆପଣମାନେ ଏବେ ଜାଣୁଥିବେ କି ସଡ଼କ ଦୁର୍ଘଟଣା, ଆମର ସଚେତନତାର ଅଭାବରୁ ସଡ଼କ ଦୁର୍ଘଟଣା ବହୁତ ବଢ଼ି ଚାଲିଛି, ସଡ଼କରେ ଭିଡ଼ ବଢ଼ି ଚାଲିଛି, କିନ୍ତୁ ସଚେତନତା ସେଇ ହିସାବରେ ବଢ଼ିନି। ଯଦି ଦୁର୍ଘଟଣା ହେଲା ବି, ସେ ଦୁର୍ଘଟଣାରେ କେମିତି ଜୀବନ ହାନି ହେବ ନାହିଁ, ସେଇଟା ପାଇଁ ବି ସଚେତନତା ଦରକାର, ଯେଉଁଟା ବି ବଢ଼ିବାର ବହୁତ ଦରକାର ଅଛି। ତ ତାକୁ ଆମେ କେମିତି କରିପାରିବା ଆଉ ଅଲ୍ଟିମେଟଲି ସର୍ବଶେଷରେ କେମିତି ଜୀବନ ରକ୍ଷା ହେଇପାରିବ, କେମିତି ଲୋକମାନେ ପଙ୍ଗୁ ହେବେନି, କେମିତି ପରିବାର ତାଙ୍କର ଏଇଥିରେ ଆଫେକ୍ଟେଡ଼ ହେବନି। ଗୋଟେ ଲୋକ ଯଦି ବି ଚାଲିଯିବ, many times the bread earner of this family, he dies because of lack of awareness, because ଆମ ପାଖରେ ସବୁ ପ୍ରକାର ପ୍ରୋଗ୍ରାମ ଅଛି, ଗଭର୍ଣ୍ଣମେଣ୍ଟଙ୍କର ପ୍ରୋଗ୍ରାମ ଅଛି ଆଉ ଟେକ୍ନୋଲୋଜି ଅଛି ଆଉ ହସ୍ପିଟାଲ ତରଫରୁ ସବୁ ପ୍ରକାର ଜିନିଷ ଅଛି, କିନ୍ତୁ ସଚେତନତାର ଅଭାବରେ ଆମେ ସେଇ ଜିନିଷ ପାଖରେ ରୋଗୀମାନେ ପହଞ୍ଚି ପାରୁନାହାନ୍ତି ଆଉ ଜୀବନ ହାନି ହେଉଛି।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।